ଘନେଇଲାଣି ଯୁଦ୍ଧ ଆଶଙ୍କା, ହେବ କି ବଡ଼ ଯୁଦ୍ଧ? ଗୁଳିଗୋଳାର ଶବ୍ଦରେ କମ୍ପିବ ବ୍ରହ୍ମାଣ୍ଡ। ଆମେରିକା ସଜ କଲାଣି ନିଜର ଯୁଦ୍ଧ ବିମାନ। ଇରାନ ବି କଲାଣି ତୟାରୀ, ବିଶ୍ୱ ଦେଖିବ ମହାପ୍ରଳୟ। ସବୁଠି ହେଲାଣି ଚର୍ଚ୍ଚା, ଆମେରିକା ଗୋଟାଉଛି ବଳ, ଖୁବ୍ ଶୀଘ୍ର କରିପାରେ ଆକ୍ରମଣ। 2003ରେ ଇରାନ ପ୍ରବେଶ ପରେ ଆମେରିକା ପ୍ରଥମ ଥର ପାଇଁ ମଧ୍ୟପ୍ରାଚ୍ୟରେ ନିଜର ସବୁଠାରୁ ବିଶାଳ ଏୟାର ପାୱାର ଦେଖାଇଛି। ପୁଳା ପୁଳା ଯୁଦ୍ଧ ବିମାନଠାରୁ ଆରମ୍ଭ କରି ଯୋଦ୍ଧା ତୋପକୁ ମଧ୍ୟପ୍ରାଚ୍ୟରେ ଖଞ୍ଜିବାରେ ଲାଗିଛି ଆମେରିକା। ଏବେଠାରୁ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। 2003ରେ ଇରାନ ଅନୁପ୍ରବେଶ ପରେ ଆମେରିକା ପ୍ରଥମ ଥର ପାଇଁ ମଧ୍ୟପ୍ରାଚ୍ୟରେ ନିଜର ସବୁଠାରୁ ବିଶାଳ ଏୟାର ପାୱାର ଦେଖାଇଛି। ପୁଳା ପୁଳା ଯୁଦ୍ଧ ବିମାନଠାରୁ ଆରମ୍ଭ କରି ଯୁଦ୍ଧ ତୋପ ମଧ୍ୟ ମଧ୍ୟପ୍ରାଚ୍ୟରେ ଖଞ୍ଜି ଦେଇଛି। F-35 ଓ F-22 ଯୁଦ୍ଧ ବିମାନ ସମେତ ସେଗୁଡ଼ିକୁ ସହାୟତା ପାଇଁ ସ୍ୱତନ୍ତ୍ର ଏୟାରକ୍ରାଫ୍ଟକୁ ଆମେରିକା ମଧ୍ୟପ୍ରାଚ୍ୟରେ ଠୁଳ କରିଛି। ଆମେରିକା ପକ୍ଷରୁ ଦ୍ୱିତୀୟ ବିମାନ ବାହକ ତୋପରେ ଆକ୍ରମଣ ଇଲେକ୍ଟ୍ରୋନିକ୍ ଯୁଦ୍ଧ ବିମାନକୁ ଭର୍ତ୍ତି କରି ମଧ୍ୟପ୍ରାଚ୍ୟକୁ ପଠାଯାଇଛି। ସେହିପରି ଆକାଶ ପଥରେ ବଡ଼ ଧରଣର ଲଢ଼େଇରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା କମାଣ୍ଡ ଓ କଣ୍ଟ୍ରୋଲ ଏୟାରକ୍ରାଫ୍ଟକୁ ମଧ୍ୟ ମଧ୍ୟପ୍ରାଚ୍ୟ ଆଡ଼କୁ ନିଆଯାଇଛି। ଆମେରିକାର ବାୟୁସେନା ଓ ନୌସେନା ସମ୍ପୂର୍ଣ୍ଣ ଆକ୍ରମଣ ମୁଦ୍ରାରେ ରହିଥିବା ବେଳେ କେବଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ଟ୍ରମ୍ପ ଖାଲି ଗ୍ରୀନ୍ ସିଗ୍ନାଲ ଦେବା କ୍ଷଣି ଇରାନ ଉପରେ ଭୟଙ୍କର ଷ୍ଟ୍ରାଇକ୍ କରିବ ଆମେରିକା। ରିପୋର୍ଟ ଅନୁସାରେ ଟ୍ରମ୍ପ ଏଯାଏଁ ଇରାନ ଉପରେ ଆକ୍ରମଣ କରାଯିବ କି ନାହିଁ ତାର କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଯଦି ସେ ଆକ୍ରମଣର ଅନୁମତି ଦିଅନ୍ତି, ତାହେଲେ ଇରାନର ଆଣବିକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ। ସେହିପରି ଇରାନରେ ଶାସନ ପରିବର୍ତ୍ତନ ହେବ। ଏହା ବାଦ ମଧ୍ୟ ମଧ୍ୟପ୍ରାଚ୍ୟରେ ସବୁଠାରୁ ବଡ଼ ଯୁଦ୍ଧକୁ ପୂରା ବିଶ୍ୱ ସାମ୍ନା କରିବ। ବିମାନ ଟ୍ରାକିଂ ତଥ୍ୟରୁ ସ୍ପଷ୍ଟ ହୋଇଯାଇଛି ଯେ ଆମେରିକାର ଏକାଧିକ ଯୁଦ୍ଧ ଓ ସହାୟତା ବିମାନ ଜୋର୍ଡାନରେ ଥିବା ନୂଆ ଫୁକ୍ଟିମେ ଓ ସାଉଦି ଆରବରେ ଥିବା ପ୍ରିନ୍ସ ସୁଲତାନ ଏୟାର ବେସ୍ରେ ପହଞ୍ଚି ସାରିଛନ୍ତି। ସେହିପରି ଆହୁରି ଅନେକ ବିମାନ ମଧ୍ୟପ୍ରାଚ୍ୟକୁ ଉଡ଼ାଣ କରୁଛନ୍ତି। F-35, F-15, F-16 ଏବଂ F-22 Raptor, I-3 airborne warning O control system ଏବଂ I-11 ବ୍ୟାଟଲିଫ୍ଟ ଏୟାରବର୍ଣ୍ଣକୁ କମ୍ୟୁନିକେସନ ନୋଡ୍ ଯୁଦ୍ଧ ବିମାନଗୁଡ଼ିକ ଇରାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।